ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଆଉ ଏପଟେ ବଢ଼ିଲା ରାଜନୈତିକ ହଲଚଲ। ଓଡ଼ିଶାରୁ ଚାରିଟି ଆସନ ଖାଲି ହେଉଥିବା ବେଳେ ଏସବୁ ଆସନରେ କେଉଁ ଦଳରୁ କିଏ ଯିବେ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସଂଖ୍ୟା ଗଣିତ କହୁଛି, ଚାରିରୁ ଦୁଇଟି ଆସନରେ ବିଜେପି ଏବଂ ଗୋଟିଏ ଆସନରେ ବିଜେଡି ପ୍ରାର୍ଥୀ ରାଜ୍ୟସଭା ଯିବା ନିଶ୍ଚିତ। ହେଲେ ଚତୁର୍ଥ ଆସନ ପାଇଁ ଆଉ କାହା ପାଖରେ ସଂଖ୍ୟା ନାହିଁ। ସେପଟେ କଂଗ୍ରେସ କହୁଛି ଜଣେ ପ୍ରାର୍ଥୀ ଦେବ ଏବଂ ବିଜେଡିର ସମର୍ଥନ ଲୋଡ଼ିବ। ତେବେ ଏହି ରାଜନୀତି ଗଣିତ କ'ଣ ହେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ରାଜ୍ୟସଭା ନିର୍ବାଚନ ପାଇଁ ଆସିଲା ତାରିଖ। ମାର୍ଚ୍ଚ 16ରେ ହେବ ରାଜ୍ୟସଭା ନିର୍ବାଚନ। ଚାରୋଟି ଆସନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନର ଶେଷ ତାରିଖ ମାର୍ଚ୍ଚ 5, ପ୍ରାର୍ଥୀପତ୍ର ଯାଞ୍ଚ ମାର୍ଚ୍ଚ 6, ପ୍ରତ୍ୟାହାର ମାର୍ଚ୍ଚ 9। 16 ତାରିଖରେ ନିଆଯିବ ଭୋଟ, ଆଉ ସେଇ ଦିନ ଗଣତି।
ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ତିନି ଦଳ ଶିବିରରେ ଉଷ୍ମତା ଭରିଯାଇଛି। ଆଉ ଚାରୋଟି ଆସନର ଗଣିତକୁ ନେଇ ଆରମ୍ଭ ହୋଇଛି ମାନସ ମନ୍ଥନ। ଦୁଇଟି ଆସନ ବିଜେପିର ଥିବାବେଳେ ଗୋଟିଏ ଆସନ ବିଜେଡ଼ିର ଏବଂ ଚତୁର୍ଥ ଆସନଟି କାହାର ହେବ ସେ ନେଇ ନାନା ଚର୍ଚ୍ଚା ଚାଲିଛି।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ବିଜେପିର ପ୍ରାର୍ଥୀ ଚୟନ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଯଦିଓ ସମ୍ଭାବ୍ୟ ପ୍ରାର୍ଥୀ ବାବଦରେ ରାଜ୍ୟ ବିଜେପିରେ ଚର୍ଚ୍ଚା ହେବ, କିନ୍ତୁ ଚୂଡ଼ାନ୍ତ ଫଇସଲା କେନ୍ଦ୍ରୀୟ ନେତୃତ୍ୱ ନେବେ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଦଳ ଗୋଟିଏ ଆସନରେ ଜିତିବାରେ କୌଣସି ସମସ୍ୟା ନାହିଁ। ଦଳ ପ୍ରତି ଯାହାର ଆନୁଗତ୍ୟ ରହିଛି, ଦଳ ପାଇଁ ଯାହାଙ୍କର ଅବଦାନ ରହିଛି, ତାଙ୍କୁ ରାଜ୍ୟସଭା ପଠାଯିବ। କିନ୍ତୁ ଏ ନିଷ୍ପତ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେବେ। ରାଜ୍ୟସଭା ଗଣିତକୁ ଗୋଳମାଳିଆ କରିପାରେ କଂଗ୍ରେସର ଗୋଟି ଚାଳନା। ଦଳର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ଗୋଟିଏ ଆସନରେ କଂଗ୍ରେସ ନିଶ୍ଚିତ ପ୍ରାର୍ଥୀ ଦେବ। ପିସିସି ସଭାପତି ବିଜେଡି ସୁପ୍ରିମୋଙ୍କୁ ଭେଟି ସମର୍ଥନ ଲୋଡ଼ିବେ। କଂଗ୍ରେସ ଓ ବିଜେଡିର ମିଳିତ ପ୍ରାର୍ଥୀ ଉପରେ ମଧ୍ୟ ବିଚାର କରାଯିବ। ଦଳର ସମସ୍ତ ବିଧାୟକ ଏକ ହୋଇ ପ୍ରାର୍ଥୀଙ୍କୁ ଜିତାଇବାକୁ ଚେଷ୍ଟା କରିବେ ବୋଲି ରାମଚନ୍ଦ୍ର କାଡାମ କହିଛନ୍ତି।
ତା ପାଇଁ ବିଧିବଦ୍ଧ ପାର୍ଲାମେଣ୍ଟ ପାର୍ଟି, କେନ୍ଦ୍ରୀୟ ପାର୍ଲାମେଣ୍ଟ ପାର୍ଟି ଆମର ନିଷ୍ପତ୍ତି କରିବ। ସବୁ ବିଷୟରେ ଚର୍ଚ୍ଚା ଆଲୋଚନା କରିକି କେନ୍ଦ୍ର ଯାହା ନିଷ୍ପତ୍ତି କରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ ହେବ। ଆଜି ତ ଘୋଷଣା ହେଲା, ନୋଟିଫିକେସନ ହେଲା, ଚର୍ଚ୍ଚା ଆଲୋଚନା ୟା ପରେ ହେବ।
ଆମ ଦଳର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଆମ ଦଳ ପ୍ରଥମ ପସନ୍ଦର ପ୍ରାର୍ଥୀ ଭାବରେ ଗୋଟିଏ ସିଟ୍ ସ୍ପଷ୍ଟ ଭାବରେ ବିଜେଡି ହାତରେ ରହିଛି, ରହିବ। ବାକି ଯେଉଁ ବଳକା ଭୋଟ ରହିଛି, ସେ ସମ୍ପର୍କରେ ଆମ ଦଳର ସର୍ବମାନ୍ୟ ନେତା, ଆମର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଏବଂ ସେ ସମ୍ପର୍କରେ ବୈଠକ ମଧ୍ୟ ତାଙ୍କ ଉପର ସ୍ତରରେ ଚାଲିଛି।
ପିସି ସଭାପତି କହିଛନ୍ତି ନବୀନ ପଟ୍ଟନାୟକଙ୍କୁ ନିଶ୍ଚୟ ସେ ଭେଟିବା ପାଇଁ ଚାହୁଁଛନ୍ତି, ଭେଟିବା ଉଚିତ। କିନ୍ତୁ ଆଗାମୀ ଦିନରେ ନିଶ୍ଚୟ ଭାବେ ଯେ ଆମେ ଗୋଟେ ପ୍ରାର୍ଥୀ ଦେବୁ, ସେ ପ୍ରାର୍ଥୀ ନିଶ୍ଚୟ ଭାବେ ଆମର ପ୍ରାର୍ଥୀ ହେବ। ଆଉ ଯଦି ବିଜେଡି ସହିତ କଥା ହେବା ଚାହୁଁଛନ୍ତି, ତାପରେ ରାଜ୍ୟ ମାନେ ଆମର ସଭାପତି ନିଶ୍ଚୟ ଭାବେ ତାକୁ ଆହୁରି ଭଲ ହେଇପାରିବ।
ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟରେ ବିଜେପି ସରକାରଙ୍କ ବିରୁଦ୍ଧରେ ବିଜେଡି କଠୋର ଆଭିମୁଖ୍ୟ ଆପଣାଉଥିଲେ ମଧ୍ୟ ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ପ୍ରତି ଏପର୍ଯ୍ୟନ୍ତ କଠୋର ହୋଇନି। ପୂର୍ବରୁ ସଂଖ୍ୟା ଥାଇ ବି ବିଜେଡି ବିଜେପି ପ୍ରାର୍ଥୀଙ୍କୁ ସମର୍ଥନ ଜଣାଇବାର ଉଦାହରଣ ରହିଛି। ଏଥର ସେହି ସମ୍ଭାବନା ଅଧିକ ବୋଲି ରାଜନୀତି ସମୀକ୍ଷକ କେ ରବି କହିଛନ୍ତି, କାରଣ କଂଗ୍ରେସକୁ ବିଜେଡିର ସମର୍ଥନ କରିବା ଆଶା କମ୍।
କେନ୍ଦ୍ର ସରକାରକୁ ବା କେନ୍ଦ୍ର ନେତୃତ୍ୱ, ବିଜେପିର କେନ୍ଦ୍ର ନେତୃତ୍ୱ ବିରୁଦ୍ଧରେ ବିଜେଡି କେବେ କହେ ନାହିଁ। ଯାହା ଦେଖାଯାଇଛି, ଅତୀତର କଥା ଯଦି ଦେଖିବେ, ତେବେ ବିଜେଡି ସମର୍ଥନ ଦେଇଛି ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ମାନଙ୍କୁ। ତ ତା ବି ହେଇପାରେ। ଭକ୍ତ ଦାସ କଂଗ୍ରେସ ସଭାପତି ଖୋଲାଖୋଲି ଭାବରେ କହିଛନ୍ତି ଯେ ମୁଁ ନବୀନଙ୍କୁ ଟାଇମ୍ ମାଗିଛି, ନବୀନଙ୍କୁ ଟାଇମ୍ ଦେଇନାହାନ୍ତି। ତ ତା ଦେହରୁ ଜଣାପଡ଼ୁଛି ବିଜେଡି କଂଗ୍ରେସ ସହିତ ଯିବାକୁ ଚାହୁଁନାହିଁ।
ଆଉ 2 ସପ୍ତାହ ପରେ ଆରମ୍ଭ ହୋଇଯିବ ରାଜ୍ୟସଭା ପାଇଁ ପ୍ରାର୍ଥୀଙ୍କ ନାମାଙ୍କନ। ତେଣୁ ଏହି 2 ସପ୍ତାହ ଭିତରେ ତିନି ଦଳ ଯେଉଁ କସରତ କରିବେ, ତାହା ରୋଚକ ମୋଡ଼ ନେବା ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।